Welcome friends, ମୁଁ ସନାଦର ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲ୍ର କଣ୍ଟେଣ୍ଟ ଉପରେ। କଣ୍ଟେଣ୍ଟରେ କ'ଣ କରିବାକୁ ପଡ଼ିଥାଏ, କେମିତି କ୍ରିଏଟ୍ କରିବା, ଏଡ଼ିଟ୍ କରିବା, ସେଗୁଡ଼ିକ ଆଜି ଏହି ଭିଡ଼ିଓରେ ଜାଣିବା। ନିଜ ବ୍ରାଉଜରକୁ ଓପେନ୍ କରନ୍ତୁ। ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରୁଛି ଆଉ ଏଠି ଲେଖୁଛି ସିଧାସଳଖ studio.youtube.comକୁ ଚାଲିଯିବା। ଏଠି ତଳେ ଅଛି ଲିଙ୍କ୍, ଏଠି ଓପେନ୍ କ୍ଲିକ୍ କରୁଛି। ଏଠି ଓପେନ୍ ହେଇଗଲା ଏମିତି ଚ୍ୟାନେଲ୍ ଡ୍ୟାସବୋର୍ଡ଼। ତାପରେ ତଳକୁ ପ୍ଲେଲିଷ୍ଟରେ ଲାଷ୍ଟ ଭିଡ଼ିଓରେ ଜାଣିଥିଲେ, ଏଠି ଉପରକୁ ଟିକେ ଉପରକୁ ଦେଖନ୍ତୁ କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟରେ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ କଣ୍ଟେଣ୍ଟ ଆସିଗଲା। ନିଜ ଚ୍ୟାନେଲ୍ର ଯେତୋଟି ଭିଡ଼ିଓ ଆପଣ ଅପଲୋଡ଼ କରିଥିବେ ସେଇ ସମସ୍ତ ଭିଡ଼ିଓ ଏଠି ଆସିଯିବ। ତଳକୁ ସ୍କ୍ରଲ୍ କରିକି ଦେଖିପାରିବେ, ଟୋଟାଲ୍ ସମସ୍ତ ଭିଡ଼ିଓ ଆସିଯିବ। ଏଠି ସମସ୍ତ ଅନପବ୍ଲିଶଡ, ଅନଲିଷ୍ଟେଡ଼ ଆଉ ଯାହା ପ୍ରାଇଭେଟ୍ ମଧ୍ୟ ରଖିଥିବେ, ଯେକୌଣସି ସମସ୍ତ ଭିଡ଼ିଓ ଏଠି ଟୋଟାଲ୍ ଦେଖାଯିବ। ଏଠି ଆପଣ ନିଜେ ଏଡ଼ିଟ୍ କରିପାରିବେ, ଏଡ଼ିଟ୍ କରିବେ କିମ୍ବା ଡିଲିଟ୍ କରିବେ, ଯାହା ବି ଆପଣ ଏଠି ସବୁକିଛି କରିପାରିବେ। ଏଠି ପ୍ରଥମେ ଦେଖିବା ଏଠି ଅପଲୋଡ଼୍ସରେ କେବଳ ଭିଡ଼ିଓସ୍ ଆସିବ। ଆଉ ଏପଟେ ଟିକେ ଡାହାଣ ସାଇଡ଼୍କୁ ଲାଇଭ୍ ଅଛି। ଲାଇଭ୍ରେ ମଧ୍ୟ ଠିକ୍ ଏମିତି ଅପଲୋଡ଼୍ସ ଉପରେ ଯେମିତି ଭିଡ଼ିଓସ୍ ଗୁଡ଼ିକ ସିଧାସଳଖ ଦେଖାଯାଉଛି, ଠିକ୍ ସେମିତି ଲାଇଭ୍ରେ ମଧ୍ୟ ଦେଖାଯିବ। ଏଠି ଅପଲୋଡ଼୍ସ ଭିଡ଼ିଓ ତଳେ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଭିଜିବିଲିଟି, ଏଇଟା ଅଛି ଭିଜିବିଲିଟି, ତାପରେ ଅଛି ରେଷ୍ଟ୍ରିକ୍ସନ୍ସ, ତାପରେ ଡେଟ୍, ତାପରେ ଭ୍ୟୁଜ୍, ଭ୍ୟୁଜ୍ ପରେ ଅଛି କମେଣ୍ଟସ୍ ଆଉ ଲାଇକ୍। କେଉଁ ଭିଡ଼ିଓରେ କେତେ ଲାଇକ୍ ଆସିଛି, କେଉଁ ଭିଡ଼ିଓରେ କେତେ ଭ୍ୟୁ ଆସିଛି, କେଉଁଠି ରେଷ୍ଟ୍ରିକ୍ସନ୍ ଲାଗିଛି, ନା ଭିଜିବିଲିଟିରେ ପବ୍ଲିକ୍ ଅଛି କି ଅନଲିଷ୍ଟେଡ଼ ଅଛି କିମ୍ବା ପ୍ରାଇଭେଟ୍ ଅଛି, ସେଗୁଡ଼ିକ ଏଠି ପୁରା ଟୋଟାଲ୍ସ ଦେଖାଯିବ। ଏଠି ଆପଣ ପବ୍ଲିକ୍ ଉପରେ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ରେଷ୍ଟ୍ରିକ୍ସନ୍ ଲାଗିଥିବାଟା ଏଠି ମଧ୍ୟ ଅଛି, ରେଷ୍ଟ୍ରିକ୍ସନ୍ ଲାଗିଛି କି ନାହିଁ ସେଇଟା ନନ୍ ଅଛି। ତାପରେ ଏଠି ଡେଟ୍ ଅଛି, କେବେ ଏଇଟା ପବ୍ଲିଶ କରାଯାଇଛି କିମ୍ବା ପ୍ରାଇଭେଟ୍ ରଖାଯାଇଛି, ସେଗୁଡ଼ିକ ଏଠି ଟୋଟାଲ୍ ଡିଟେଲ୍ସ ଆସିଯିବ, ଲାଇକ୍ ଡିସଲାଇକ୍ସ ଏଗୁଡ଼ିକ। ତାପରେ ଏଠି ଭିଡ଼ିଓ ଉପରେ ଦେଖିବେ ଏମିତି ଆସିବ ପେନ୍ ଆଇକନ୍ ଏଡ଼ିଟ୍ ପାଇଁ, ତାପରେ ଏଠି ଆନାଲିଟିକ୍ସ, ତାପରେ ଏଠି କମେଣ୍ଟ, ତାପରେ ଏଠି ସିଧାସଳଖ ୟୁଟ୍ୟୁବ୍, ଏଠି କ୍ଲିକ୍ କଲେ ସିଧାସଳଖ ୟୁଟ୍ୟୁବରେ ଚାଲିଯିବ। ତାପରେ ଏଠି ଅପସନ୍ସ ଗୁଡ଼ିକ ଅଛି। ପ୍ରଥମ ପେନ୍ ଆଇକନ୍ରେ କ୍ଲିକ୍ କରିକି ଏଡ଼ିଟ୍ କରିବା ବିଷୟରେ ମୁଁ ଦେଖେଇବି। ଭିଡ଼ିଓ ଡିଟେଲ୍ସ ଆସିବ, ଏଠି ଆପଣ ଲେଖିପାରିବେ, ଟାଇଟେଲ୍ ଗୁଡ଼ିକ ଏଠି ଚେଞ୍ଜ କରିପାରିବେ। ତାପରେ ଏଠି ଡିସ୍କ୍ରିପସନ୍ରେ ଚେଞ୍ଜ କରିପାରିବେ କିମ୍ବା ଯେକୌଣସି ଲିଙ୍କ୍ସ ଗୁଡ଼ିକ ଲଗାଇ ପାରିବେ। ଡିସ୍କ୍ରିପସନ୍ରେ ଆପଣ କେମିତି ଭିଡ଼ିଓ କ'ଣ କେଉଁ ଉଦ୍ଦେଶ୍ୟରେ ତିଆରି ହେଇଛି ସେ ବିଷୟରେ ଏଠି ଲେଖିପାରିବେ। ତାପରେ ତଳେ ଅଛି ଏଠି ଥମ୍ବନେଲ୍ ଲଗାଇ ପାରିବେ। ତାପରେ ଅଛି ପ୍ଲେଲିଷ୍ଟ, ଏଠି ପ୍ଲେଲିଷ୍ଟ ସିଲେକ୍ଟ କରିପାରିବେ। ସେଇ ଭିଡ଼ିଓ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଇଛି ସେଇ ଭିଡ଼ିଓକୁ କେଉଁ ପ୍ଲେଲିଷ୍ଟରେ ରଖିବାକୁ ଚାହୁଁଥିବେ ସେଇ ପ୍ଲେଲିଷ୍ଟ ଏଠି ଆଡ଼୍ କରିପାରିବେ। ତାପରେ ଅଛି ଅଡ଼ିଏନ୍ସ, ଏଇଟା କେବଳ ଅପଲୋଡ଼ କରୁଥିବା ସମୟରେ ମଧ୍ୟ ଏଗୁଡ଼ିକ ସମସ୍ତ ସେଟିଂସ୍ ଗୁଡ଼ିକ ଆସିଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ କିଛିଟା ଦେଖାଇ ଦେଉଛି ଅପଲୋଡ଼ କରିବା ସମୟରେ କେମିତି ଆମେ ଦେଖିବା ସେଟିଂସ୍ ଗୁଡ଼ିକ ଅନ୍ କରିବା ଓ ଅଫ୍ କରିବା, ସେଗୁଡ଼ିକ ମଧ୍ୟ ଅପଲୋଡ଼ ଭିଡ଼ିଓରେ ଦେଖିପାରିବେ। ଏଠି ସବ୍ ଟାଇଟେଲ୍ସ, ଏଣ୍ଡ ସ୍କ୍ରିନ୍, କାର୍ଡ଼ସ୍ ଏଗୁଡ଼ିକ ସମସ୍ତ ଅଛି। ଅପଲୋଡ଼ ଭିଡ଼ିଓରେ ଏଗୁଡ଼ିକ ଆପଣଙ୍କୁ ମୁଁ ବୁଝେଇବି। ବ୍ୟାକ୍ କରିଦେଉଛି, ସିଧା କଣ୍ଟେଣ୍ଟ ଉପରେ ଦେଖିବା। ଏ କଣ୍ଟେଣ୍ଟ ଉପରେ ଆମେ କେମିତି ଡ୍ୟାସବୋର୍ଡ଼ରେ ଫିଲ୍ଟର ଲଗାଇ ପାରିବା। ଯେହେତୁ ଆମେ ଦେଖନ୍ତୁ ଏଠି ଫିଲ୍ଟର ଅପସନ୍ ଅଛି, ଫିଲ୍ଟରରେ ଯେଉଁ ଭିଡ଼ିଓ ଯଦି ଏଜ୍ ରେଷ୍ଟ୍ରିକ୍ସନ୍ ହୋଇଥାଏ ତାହେଲେ ଏଠି ଏଜ୍ ରେଷ୍ଟ୍ରିକ୍ସନ୍ ଲଗାଇବେ। ତାପରେ ଯେଉଁ ଭିଡ଼ିଓ ଯଦି ଏଜ୍ ରେଷ୍ଟ୍ରିକ୍ସନ୍ ଲାଗିଥାଏ ତାହେଲେ ଏଠି ଆସିଯିବ। ତାପରେ ଏଠି ତଳେ ଅଛି ଭିଉଅର୍ସ ଓଭର 18, ତାପରେ ନନ୍ ଅଛି। ଯଦି 18 ବର୍ଷରୁ କମ୍ ବୟସର ଲୋକ ଦେଖୁଥିବା ଭିଡ଼ିଓ ଯଦି ଆପଣ ଅପଲୋଡ଼ କରିଥିବେ, ସେଇଟା ଏଇଠି ସିଲେକ୍ଟ କରିବେ। ଆଉ ତାପରେ ଏଠି ସିଲେକ୍ଟ କରିଛି ମୁଁ, ତାପରେ ଆପ୍ଲାଏ କରିଦେଉଛି। ଦେଖନ୍ତୁ, ଏଠି କିଛି ନାହିଁ। ମୋର ଚ୍ୟାନେଲରେ ଏଠି ଅପଲୋଡ଼ 18 ବର୍ଷରୁ କମ୍ ବୟସ ପାଇଁ, କିଡ଼୍ସ ପାଇଁ ତିଆରି ହେଇନାହିଁ। ସମସ୍ତ ଭିଡ଼ିଓ 18 ବର୍ଷରୁ ଉପରେ ବୋଲିକି ତିଆରି ହେଇଛି, ସେଥିପାଇଁ ଏଠି ମୋର ଭିଡ଼ିଓ ଆସୁନାହିଁ। ଆଉ ଗୋଟେ ଅପସନ୍କୁ ମୁଁ ଦେଖାଇ ଦେଉଛି। ଫିଲ୍ଟର ଉପରେ ପୁଣି କ୍ଲିକ୍ କରିବା। ଏଠି ତାପରେ ଅଛି କପିରାଇଟ୍ କ୍ଲେମ୍ସ। ଯଦି ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଆସିଥିବ ଯେକୌଣସି ଭିଡ଼ିଓରେ, ତାହେଲେ ଏଠି ଆପଣ କପିରାଇଟ୍ କ୍ଲେମ୍ରେ ମଧ୍ୟ କ୍ଲିକ୍ କରିକି ଏଠି ଲେଖିବେ କପିରାଇଟ୍ କ୍ଲେମ୍, ଆପ୍ଲାଏ କରିଦେବେ, ଏଠି ଆସିଯିବ। କପିରାଇଟ୍ କ୍ଲେମ୍ ଆସିଥିବା ଲାଗିଥିବା ଭିଡ଼ିଓ ଏଠି ସିଧାସଳଖ ସାମ୍ନାରେ ଡ୍ୟାସବୋର୍ଡ଼ରେ ଆସିଯିବ। ଏମିତି ଆପଣ ଅନ୍ୟ ଅପସନ୍ ଗୁଡ଼ିକ ମଧ୍ୟ ଏମିତି ସର୍ଚ୍ଚ କରିପାରିବେ। ଏଠି ବହୁତ ଗୁଡ଼ାଏ ଅପସନ୍ କେତୋଟି ଅଛି: age restriction, copyright claims, description, more kids for made for kids, title। ତାପରେ ତଳକୁ ସ୍କ୍ରଲ୍ କରିବା, ଭ୍ୟୁଜ୍, ଭିଜିବିଲିଟି, ଏଗୁଡ଼ିକ ଅପସନ୍ସ ରହିଛି। ଏହି ଅପସନ୍ ଗୁଡ଼ିକ ଯେଉଁ ଅପସନ୍ସ ଆପଣଙ୍କର ଦରକାର, ସେଇ ଅପସନ୍ସକୁ ଏଠି ସିଲେକ୍ଟ କରିବେ ଏ ଫିଲ୍ଟରରେ, ତାପରେ ଆପ୍ଲାଏ କରିବେ। ଏଠି ସିଧାସଳଖ ସେଇ ଭିଡ଼ିଓ ଆସିଯିବ। ଯେହେତୁ ଆମେ ଡିସ୍କ୍ରିପ୍ସନ୍ ଯେଉଁ ଭିଡ଼ିଓରେ ଆମେ ଲଗେଇନାହୁଁ, ସେଇ ଡିସ୍କ୍ରିପ୍ସନ୍ ଲାଗିନଥିବା ଭିଡ଼ିଓ ଏଇ ଡିସ୍କ୍ରିପ୍ସନ୍ ଆଡ଼୍ କରିଦେବା ଆଉ ଆପ୍ଲାଏ କରିବା। ତାପରେ ସେଇ ସମସ୍ତ ଭିଡ଼ିଓ, ଯେଉଁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ ଲେଖାଯାଇ ନାହିଁ, ସେଇ ଭିଡ଼ିଓ ଆସିଯିବ। ଆଉ ମେଡ଼୍ ଫର୍ କିଡ଼୍ସ, ଯେଉଁ ଭିଡ଼ିଓ 18 ବର୍ଷରୁ କମ୍ ବୟସର ଭିଡ଼ିଓ ଆମେ ଅପଲୋଡ଼ କରୁଥିବା ସମୟରେ ଲଗେଇଥିଲେ, ସେଇ ଭିଡ଼ିଓ ଏଠି ସିଧାସଳଖ ଆସିଯିବ ଆପ୍ଲାଏ କଲେ। ଟାଇଟଲ୍, ଯେଉଁ ଭିଡ଼ିଓରେ ଟାଇଟଲ୍ ଯେମିତି ଲେଖାଯାଇଛି, ସେଇ ଟାଇଟଲ୍ ଏଠି ଯଦି ଆମେ ଟାଇପ୍ କରିବା, ତାପରେ ଆପ୍ଲାଏ କରିଦେବା। ଏଠି ଟାଇଟଲ୍ ଲେଖିବା, ଯେହେତୁ ମୁଁ ଗୋଟିଏ ଲେଖିଦେଉଛି ଜିମେଲ୍ ଉପରେ, ଜିମେଲ୍ ସିଧାସଳଖ ଆପ୍ଲାଏ କରିଦେଉଛି, ଏଠି ଭିଡ଼ିଓ ଆସିଯିବ। ଏମିତି ଫିଲ୍ଟର ଲଗାଇ ପାରିବେ। ଯେହେତୁ ଆମ ଚ୍ୟାନେଲରେ ତ କମ୍ ଭିଡ଼ିଓ ଅଛି, ଅନେକ ଲୋକଙ୍କର ଚ୍ୟାନେଲରେ ଏମିତି ବହୁତ ଗୁଡ଼ାଏ ଭିଡ଼ିଓ ରହିଥାଏ, ସେଥିପାଇଁ ସେମାନେ ଖୋଜିବା ପାଇଁ ଗୋଟେ ଗୋଟେ କରି ଖୋଜିବାକୁ ବହୁତ ଅସୁବିଧା ହେଇଥାଏ। ଏମିତି ଏଠି ଫିଲ୍ଟର ଲଗାଇକି ମଧ୍ୟ ନିଜ ଚ୍ୟାନେଲର ଭିଡ଼ିଓକୁ ଖୋଜିକି ଦେଖିପାରିବେ କିମ୍ବା ଏଡ଼ିଟ୍ କରିପାରିବେ, ରିମୁଭ୍ କରିପାରିବେ। ଏଠି ମୁଁ ଆଉ ଗୋଟେ ଅପସନ୍ ଦେଖାଇ ଦେଉଛି। ଏଇ ଭିଡ଼ିଓରେ ଏଇଟା ଥିଲା ଏଡ଼ିଟ୍, ତାପରେ ଏଠି ଆନାଲିଟିକ୍ସ, ତାପରେ କମେଣ୍ଟସ୍, ତାପରେ ୟୁଟ୍ୟୁବ୍ ଭ୍ୟୁ ଅନ୍ ୟୁଟ୍ୟୁବ୍, ୟୁଟ୍ୟୁବରେ ସିଧାସଳଖ ଯିବା ପାଇଁ ଏଇଟା ହେଲା ଅପସନ୍। ଏଇ ଅପସନ୍ରେ ମୁଁ କ୍ଲିକ୍ କରୁଛି। ତାପରେ ଏଠି ଦେଖନ୍ତୁ, ଏଡ଼ିଟ୍ ଟାଇଟଲ୍ ଆଣ୍ଡ ଡେସ୍କ୍ରିପସନ୍ ଅଛି, ଗେଟ୍ ସେୟାରେବଲ୍ ଲିଙ୍କ୍ କପି କରିବା ପାଇଁ ଏଠି ଅଛି, ଲିଙ୍କକୁ କପି କରିହେବ। ପ୍ରମୋଟ୍ ପାଇଁ ଅଛି ଅପସନ୍, ଡାଉନଲୋଡ଼୍, ଏଇ ଭିଡ଼ିଓକୁ ଯଦି ଯେଉଁ ଭିଡ଼ିଓ ସିଲେକ୍ଟ କରିକି ରଖିଥିବେ, ସେଇ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ତାପରେ ଡିଲିଟ୍ ମଧ୍ୟ କରିପାରିବେ, ଯେଉଁଟାକି ଡିଲିଟ୍ ଫରେଭର, ସବୁଦିନ ପାଇଁ ଏଇ ଚ୍ୟାନେଲରୁ ଡିଲିଟ୍ ହେଇଯିବ। ଏଗୁଡ଼ିକ ଅପସନ୍ ରହିଛି। ଆଉ ତାପରେ ଲାଇଭ୍କୁ ଯିବା। ବର୍ତ୍ତମାନ ମୁଁ ଲାଇଭ୍ରେ କ୍ଲିକ୍ କରୁଛି। ମୋର ବର୍ତ୍ତମାନ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲରେ ଗୋଟିଏ ବି ଲାଇଭ୍ କରାଯାଇ ନାହିଁ, ସେଥିପାଇଁ ଏଠି ଭିଡ଼ିଓ ଆସିନାହିଁ। ଅନ୍ୟ ଲୋକଙ୍କର ଯଦି ଲାଇଭ୍ କରାଯାଇଥାଏ, ତାହେଲେ ଏଠି ଅପଲୋଡ଼୍ସରେ ଯେମିତି ଭିଡ଼ିଓ ଗୁଡ଼ିକ ଯେମିତି ଦେଖାଯାଉଥିଲା, ସେମିତି ଠିକ୍ ସେମିତି ଏଠି ଲାଇଭ୍ରେ ମଧ୍ୟ ଏମିତି ଦେଖାଯିବ। ଏମିତି ଭିଜିବିଲିଟି, ରେଷ୍ଟ୍ରିକ୍ସନ୍, ଡେଟ୍, ଭ୍ୟୁଜ୍, ଏଗୁଡ଼ିକ ସମସ୍ତ ଡିଟେଲ୍ସ ଠିକ୍ ସେମିତି ଅପଲୋଡ଼ରେ ଦେଖାଯାଉଥିବା ଭଳି ଏଠି ମଧ୍ୟ ଦେଖାଯିବ। ଏଥିରେ ବହୁତ କିଛି ଅପସନ୍ସ ଗୁଡ଼ିକ ନାହିଁ, ଏତିକି ହିଁ ଡ୍ୟାସ୍ କଣ୍ଟେଣ୍ଟରେ। ଏମିତି ଆପଣ ନିଜେ ଚେଞ୍ଜ କରିକି ଚେକ୍ କରିପାରିବେ, ଚେଞ୍ଜ କରିପାରିବେ। ଏହିପରି ଠିକ୍ ଭାବରେ ଆପଣ ଫିଲ୍ଟର ଲଗେଇକି ସମସ୍ତ ଭିଡ଼ିଓ ଗୁଡ଼ିକ ଚେଞ୍ଜ କରିପାରିବେ କିମ୍ବା ଡେସ୍କ୍ରିପସନ୍ ଲେଖିପାରିବେ, ଯେକୌଣସି ଡିଲିଟ୍ କରିପାରିବେ, ରିମୁଭ୍ କରିପାରିବେ, ଏଗୁଡ଼ିକ ସମସ୍ତ ଡିଟେଲ୍ସକୁ ଦେଖିପାରିବେ। ଏମିତି ଆପଣ କରିପାରିବେ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। କୌଣସି ବିଷୟରେ ଆପଣ ବୁଝିବାକୁ ପ୍ରୋବ୍ଲେମ୍ ହେଉଥିଲେ ଆମକୁ କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ଘଣ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ଆଉ ତାପରେ ଦେଖିବା ଏଇଠି ଆଉ ଗୋଟେ ଆଉ ନେକ୍ସଟ ଭିଡ଼ିଓରେ ଡ୍ୟାସବୋର୍ଡ଼ ଉପରେ। ରହୁଛି, ନମସ୍କାର, thanks for watching.